ଆହୁରି ସୁଦୃଢ଼ ହେବ ମିଶନ ଶକ୍ତି। ମହିଳା ପାଇବେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ। 5 ବର୍ଷ ମଧ୍ୟରେ ଏସ୍ଏମ୍ଇରେ ପରିଣତ ହେବ ଏସ୍ଏଚ୍ଜି। ମିଶନ ଶକ୍ତିକୁ ଆହୁରି ସଶକ୍ତ ଓ ସୁଦୃଢ଼ କରିବାକୁ ସରକାର ନିଜର ହାତ ଖୋଲି ଦେଇଛନ୍ତି। ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବିକାଶର ମୂଳ ଭିତ୍ତି ମହିଳା, ସେମାନଙ୍କ ପାଇଁ ସରକାର ସବୁବେଳେ ଆଗେଇ ଆସିଛନ୍ତି। ଆଗାମୀ 5 ବର୍ଷ ଭିତରେ ସବୁ ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ କରାଯିବ। ମା ମାନେ ହେବେ ଉଦ୍ୟୋଗୀ। ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାର ଏହା ଦେଶର ପ୍ରଥମ ରାଜ୍ୟ ହେବ। ଆସନ୍ତା 5 ବର୍ଷ ମଧ୍ୟରେ ସମସ୍ତ ଏସ୍ଏଚ୍ଜି ଗୁଡ଼ିକୁ 1.5 ଲକ୍ଷ କୋଟି ଟଙ୍କାର ଆର୍ଥିକ ଲିଙ୍କେଜ ହାସଲ କରି 2500 କୋଟି ଟଙ୍କାରେ ସୁଧ ସେମାନଙ୍କ ନିକଟକୁ ଫେରାଇ ଦିଆଯିବ। ସେମାନଙ୍କୁ ସେମାନଙ୍କର ବ୍ୟବସାୟର ଇନ୍ଧନ ହେବାର ସାହାଯ୍ୟ କରିବ। ଏହା ଏସ୍ଏଚ୍ଜିରୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀର ରୂପାନ୍ତର ତ୍ୱରାନ୍ୱିତ କରିବ। ଏସ୍ଏଚ୍ଜିକୁ ଆଗାମୀ 10 ବର୍ଷରେ 20,000 କୋଟି ଟଙ୍କାର ସରକାରୀ ବ୍ୟବସାୟ ଯୋଗାଇ ଦିଆଯିବ। ବ୍ୟକ୍ତିଗତ ମହିଳା ଉଦ୍ୟୋଗୀ ସେମାନେ ସେମାନଙ୍କର ବ୍ୟବସାୟ ଆରମ୍ଭ ଏବଂ ବୃଦ୍ଧି ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡିଯୁକ୍ତ ଋଣ ଯୋଗାଇ ଦେବା ପାଇଁ 100 କୋଟି ଟଙ୍କାର କର୍ପସ ପାଣ୍ଠି ସହିତ ସହାୟତା କରାଯିବ। ମିଶନ ଶକ୍ତି ମହିଳାଙ୍କ ପାଇଁ ପେନ୍ସନ୍ ରହିବ। ସମସ୍ତ ତୃଣମୂଳ ସ୍ତରରେ ମହିଳା କର୍ମୀ ଓ ସମ୍ପ୍ରଦାୟର ସହାୟତା କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାମାନଙ୍କୁ ବିଏସ୍କେୱାଇର କଭରେଜ, ସାମାଜିକ ସୁରକ୍ଷା ଓ ପେନ୍ସନ୍ ମଧ୍ୟ ପାଇବେ। ଏହିପରି ଏସ୍ଟି, ଏସ୍ସି ଓ ଓବିସି ଯୁବବର୍ଗଗୁଡ଼ିକୁ ସ୍ୱୟଂ ନିଯୁକ୍ତି ପାଇଁ 1 ଲକ୍ଷ ଟଙ୍କାର ଅନୁଦାନ କରାଯିବ। ଏପରି ଗ୍ରାମୀଣ ଗୃହ ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ପରିବାରକୁ 10 ଲକ୍ଷ ଘର ଯୋଗାଇ ଦିଆଯିବ। ଆସନ୍ତା 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦିଆଯିବ। ସ୍ୱୟଂ ଉଦ୍ୟୋଗୀ ଋଣ ବ୍ୟାପକ କଭରେଜ ସହିତ 1 ଲକ୍ଷରୁ 2 ଲକ୍ଷକୁ ବୃଦ୍ଧି କରାଯିବ। ଏହି ସମସ୍ତ ପଦକ୍ଷେପ ଯୁବକମାନଙ୍କୁ ସଶକ୍ତ କରିବା ଏବଂ ଓଡ଼ିଶାକୁ ଏକ ବହୁତ ଅଭିବୃଦ୍ଧି ପଥରେ ଆଗେଇ ନେବାକୁ ସକ୍ଷମ କରିବ।